ମର୍ଣ୍ଣିଂ। ଆଜି ସକାଳୁ ସକାଳୁ କ'ଣ ହେଇଛି କି ଆମ ଘରେ ସବୁ ପରିବା ଖତମ ହେଇଯାଇଛି। ସେଥିପାଇଁ ମୁଁ ଆମ ବାଡ଼ିରେ ଥିବା ଅମୃତଭଣ୍ଡା ଗଛରୁ କିଛି ଅମୃତଭଣ୍ଡା ବିଛଉଥିଲି ଆଉ ସବୁ ଅମୃତଭଣ୍ଡା ତଳେ ଖସି ପଡ଼ିଥିଲା। ଏଇ ଦୁଇଟା ହିଁ ବିଛେଇଥିଲି। ଏ ଦୁଇଟା ଅମୃତଭଣ୍ଡାକୁ ବିଛେଇକିନା ଘରକୁ ଆସିଥିଲି। ତାପରେ ଆସିକି ଏଇଠି କଟାକଟି କରୁଥିଲି, କାରଣ ମୋତେ ଅମୃତଭଣ୍ଡା ଆଳୁ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ, ସେଇଟା ପୁଣି ଜିରା ଲଙ୍କାଗୁଣ୍ଡି ଦିଆ ହେଇକି। ତ ମୋ ମା ଏଇଠି ଭଜା ବସେଇ ଦେଇଥିଲା। ତ ଭଜା ହେଇଗଲା ପରେ ମୁଁ ଆଉ ୱେଟ୍ କରିପାରିନଥିଲି। ବ୍ରସ୍ କରିକି ଆସିକି ଫଟାଫଟ ରୁଟିକୁ ଭଜା ଠୁସ୍ ଠୁସ୍ କରିକି ଠୁସି ନେଇଥିଲି। ଖାଇସାରିବା ପରେ ମୁଁ ସିଧା ପଳେଇ ଆସିଥିଲି ଟ୍ୟୁବୱେଲ୍ ପାଖକୁ, କାରଣ ଆଜି ରବିବାର ଥିଲା ଆଉ ବାପା ମାଛ ଆଣିଥିଲେ। ମୁଁ ଏଇଠି ମାଛ ଧୋଇ ନେଇଥିଲି। ବାପା ମୋତେ କହିଥିଲେ ଆଜି ରୋଷେଇ କରିବା ପାଇଁ, ହେଲେ ମୋତେ ଇଚ୍ଛା ନଥିଲା ଜମାରୁ। ସେଥିପାଇଁ ମୁଁ ତାଙ୍କୁ କହିଲି, ଆଜି ତମେ ମାଛ ତରକାରୀ କର। ସେଇ ଟାଇମ୍ ଭିତରେ ମୁଁ ଗାଧୁଆ ପାଧୁଆ କମ୍ପ୍ଲିଟ୍ କରିଦେଇଥିଲି। ତାପରେ ଏଇଠି ବାପା ମାଛ ତରକାରୀ ରେଡ଼ି କରିଦେଇଥିଲେ। ତ ଏଇଠି ଆମ ଗେଲୁ ବସିଛି ଖାଇବ ବୋଲି ମାଛ ତରକାରୀ। ମୁଁ ବି ଯାଉଛି ଖାଇବି। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।